ଦେବେ। କାରଣ ଅତୀତରେ ଦେଖିବେ, ମନ୍ତ୍ରୀମାନେ ବିବୃତ୍ତିବାଜି ବା ବୟାନ ଦେବା ବେଳେ ବେଳେବେଳେ ବିବାଦୀୟ ହେଇଯାଉଛନ୍ତି। ଥରେ ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଲା ବେଳକୁ ଆଇନ ମନ୍ତ୍ରୀ ଆଉ ଗୋଟେ କଥା କହିଲେ, ଆଇନ ମନ୍ତ୍ରୀ କହିଲା ପରେ ମୁଖ୍ୟମନ୍ତ୍ରୀ ଆଉ ବିଧାନସଭାରେ କଥା ବଦଳେଇଲେ ନିଜ ମନ୍ତବ୍ୟ। ସେ ମନ୍ତବ୍ୟକୁ ମୁଁ ଯଦି ଶୁଣିନି, ଆପଣ କହିବା ଅନୁସାରେ ସେ ଯଦି କିଏ ମଦ୍ୟପାନ ସମ୍ପର୍କିତ କଥା କହିଛନ୍ତି, ତେବେ ସେ ତାର ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ ହେବ କଥାଟା। ଡିସିପି ଯେହେତୁ କହିଛନ୍ତି ଯେ ସେ ମଦ୍ୟପାନ କରି ଆସିଥିଲେ, ତେବେ ସେ ଘଟଣାକୁ ନିହାତି ଭାବରେ ଯିଏ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି, ହଁ, କିନ୍ତୁ ତାଙ୍କର ସେ ଯେଉଁ ମହିଳା ଯୁବତୀ ଜଣକ ଯେଉଁ କଥାବାର୍ତ୍ତା କରୁଛନ୍ତି ମଦ୍ୟପାନ କଲା ଭଳି ତାଙ୍କର କୌଣସି ହଁ, ସେ ସ୍ମାର୍ଟନେସ୍ର ସହିତ କଥା ହେଉଛନ୍ତି ବା ଟିକେ ତାଙ୍କର ଭିନ୍ନ ପ୍ରକାରର କଥାବାର୍ତ୍ତା କରୁଛନ୍ତି, କିନ୍ତୁ ଯେ ମଦ୍ୟପାନ କଲା ଭଳି କିଛି ହାବଭାବ ଜଣାପଡ଼ୁନି। ଯଦି ଡିସିପି କହିଛନ୍ତି, ନିଶ୍ଚିତ ଭାବରେ ତାର କିଛି ଗୋଟେ ଆଧାର ଥିବ। ସେ ତାର ନିଶ୍ଚିତ ଭାବରେ ଉତ୍ତର ରଖିବେ କାହିଁକି, କେଉଁ ପରିସ୍ଥିତିରେ ସେ ମଦ୍ୟପାନ କରିଛନ୍ତି ବୋଲି ମହିଳା ଏ ମନ୍ତବ୍ୟ ସେ ଦେଲେ।
ପ୍ରତିଟି ଘଟଣାରେ ପ୍ରେସମିଟ୍ କରୁଥିବା ଡିସି କାହିଁକି 3 ଦିନ ହେଲା ଚୁପ୍ ବସିଛନ୍ତି, ଗୋଟେ ବି ପ୍ରେସମିଟ୍ କରିନାହାନ୍ତି?
ନିହାତି ଭାବରେ ଏଇଟା ଗୋଟେ ଆଜ୍ଞା ଜାତୀୟ ପ୍ରସଙ୍ଗ ହେଇଗଲାଣି।
ତାଙ୍କ ଉପରେ ଆଙ୍ଗୁଠି ଉଠୁଛି କିନ୍ତୁ ପ୍ରେସମିଟ୍
ନିଜେ ସେନା ମୁଖ୍ୟ ୟାକୁ ନେଇକରି ହସ୍ତକ୍ଷେପ କଲେଣି, ଜାତୀୟ ନେତାମାନେ କହିଲେଣି, ଚିଫ୍ ଜଷ୍ଟିସଙ୍କ ପାଖରେ ମଧ୍ୟ ଯାଇକରି ସେନା ପକ୍ଷରୁ ଅଭିଯୋଗ କରାଯାଉଛି। ୟାକୁ ନେଇକରି ସେନାବାହିନୀର ପୂର୍ବତନ କର୍ମଚାରୀମାନେ ମଧ୍ୟ ଧାରଣା ମାନେ ଆନ୍ଦୋଳନ ଧମକ ଦେଲେଣି। ତେଣୁ ଏଭଳି ପରିସ୍ଥିତିରେ ଇଏ ଗୋଟେ ଘଟଣା ଯେଉଁଭଳି ଭାବରେ ସମଗ୍ର ଦେଶକୁ ଚକିତ କଲା ଭଳି ଗୋଟେ ଅଭିଯୋଗ ଆସିଛି, ସେ ଅଭିଯୋଗ ଉପରେ ନିଶ୍ଚିତ ଭାବରେ ତଦନ୍ତ ନ କରିକିରି, ଗୋଟେ ନିଷ୍କର୍ଷରେ ନ ପହଞ୍ଚିକିରି ସେମାନେ କୌଣସି ମନ୍ତବ୍ୟ ଦେଲେ ହୁଏତ ତାହା ଅନ୍ୟ ଦିଗକୁ ଚାଲିଯାଇପାରେ। ତେଣୁ ସେଥିପାଇଁ ଏଇଟା ଯେତେବେଳେ ଉପର ସ୍ତରକୁ ଚାଲିଗଲାଣି କଥା, ଆଉ ଡିସିପି ଏସିପି ସ୍ତରରେ କଥା ନାହିଁ। ହଁ, ନିଶ୍ଚିତ ଭାବରେ ଏଇଟା ରାଜ୍ୟ ସରକାର ତାର ସ୍ପଷ୍ଟୀକରଣ ଦେବେ, ବାସ୍ତବରେ ଘଟଣା କ'ଣ ହେଇଛି, ଅଭିଯୋଗ କ'ଣ ହେଇଛି, ଅଭିଯୋଗର ସତ୍ୟତା କେତେ, ଦୋଷୀ କିଏ, ତା ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଭୁଲ ରହିଥାଏ, ତ୍ରୁଟି ରହିଥାଏ, ତାହେଲେ ନିଲମ୍ବିତ ହେବା ଦରକାର।
ଶୁଣନ୍ତୁ, ରାଜ୍ୟର ଯିଏ ଯେଉଁ ତଳ ସ୍ତରରେ ଯେଉଁ କର୍ମଚାରୀ କଲେ ମଧ୍ୟ ତାହା ଉପର ମୁଣ୍ଡରେ, ଉପର ଅଧିକାରୀଙ୍କ ମୁଣ୍ଡରେ ଯିବ। ରାଜ୍ୟର ପାପ ରଜା ମୁଣ୍ଡରେ। ତେଣୁ ଯେହେତୁ ସେ ଲିଡ୍ କରୁଛନ୍ତି ଗୋଟେ ଟିମ୍କୁ, ଭୁବନେଶ୍ୱର ଟିମ୍କୁ ଡିସିପି ଲିଡ୍ କରୁଛନ୍ତି, ତେଣୁ ଅଲ୍ଟିମେଟଲି ସେ ଗୋଟେ ମନ୍ତବ୍ୟ ବି ଦେଇଛନ୍ତି ମଦ ପିଇଛନ୍ତି। ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଏ ଅଭିଯୋଗର କୌଣସି ଆଧାର ନ ଆସେ, ତେବେ ତାଙ୍କ ପ୍ରତି ମଧ୍ୟ ଗୋଟେ ଲୋକମାନଙ୍କର, ଜନସାଧାରଣଙ୍କର ସନ୍ଦେହ ଆସିବ ସ୍ୱାଭାବିକ। ସରକାର ତାକୁ ହିଁ ଦେଖିକିରି ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ତଦନ୍ତର ନିଷ୍କର୍ଷ ଆସୁଛି, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା। ଏବେ ଆଉ ତଳ ସ୍ତରରେ ମନ୍ତବ୍ୟ ଦେବାର ଅବସର ଆଉ ନାହିଁ। ଏବେ ଯାହା ମନ୍ତବ୍ୟ ଦେବେ ରାଜ୍ୟ ସରକାର, କାରଣ ମୁଖ୍ୟ ବିଚାରପତିଙ୍କ ପାଖରେ କଥା ପଡ଼ିଲାଣି, ଜାତୀୟ ସ୍ତରକୁ କଥା ଗଲାଣି, ସେନାବାହିନୀ ପକ୍ଷରୁ ଏଥିପାଇଁ ତତ୍ପରତା ପ୍ରକାଶ ପାଇଲାଣି। ତେଣୁ ଏ ପ୍ରସଙ୍ଗରେ ଆଉ ତଳ ସ୍ତରରେ ଡିସିପି ଏସିପିଙ୍କ ମନ୍ତବ୍ୟକୁ ଏବେ ଯାହା କହିବେ ଶୀର୍ଷ ଯିଏ ଡିଜି ବା କ୍ରାଇମବ୍ରାଞ୍ଚର ଯିଏ ଦାୟିତ୍ୱରେ ଅଛନ୍ତି ବା ରାଜ୍ୟ ସରକାର ଏ ସମ୍ପର୍କରେ ଭବିଷ୍ୟତରେ ସ୍ପଷ୍ଟ କରିବେ ବୋଲି ଆମେ ଆଶା କରିବା ଓ ଯିଏ ପ୍ରକୃତରେ ଦୋଷୀ ତା ବିରୁଦ୍ଧରେ ଦଣ୍ଡବିଧାନ ହେବ ବୋଲି ଆଶା କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।